ନୂତନ ବର୍ଷକୁ ସ୍ୱାଗତ ଜଣାଇ ବାଲେଶ୍ୱରର ୱାଓ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ୱେଲନେସ ଅନ୍ ହୁଇଲ୍‌ସ ସାଇକ୍ଲୋଥନ। ନବବର୍ଷ ପାଳନ ଅବସରରେ ନବଗଠିତ ୱାଓ କ୍ଲବ ପକ୍ଷରୁ ଏକ ୱେଲନେସ ଅନ୍ ହୁଇଲ୍‌ସ ସାଇକ୍ଲୋଥନ ଆୟୋଜିତ ହୋଇଯାଇଛି। ସହରର ସିନେମା ଛକସ୍ଥିତ ଶହୀଦ ପାର୍କ ନିକଟରୁ ଏହି ସାଇକ୍ଲୋଥନ ଆରମ୍ଭ ହୋଇଥିଲା। ୱାଓ କ୍ଲବର ପ୍ରତିଷ୍ଠାତା ସଲିମ ରେଜା ଏହି ସାଇକ୍ଲୋଥନର ନେତୃତ୍ୱ ନେଇଥିଲେ। ପ୍ରତ୍ୟେକ ରବିବାର ଆୟୋଜିତ ହେଉଥିବା ସାଇକ୍ଲୋଥନକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ନୂଆବର୍ଷର ପ୍ରଥମ ଦିନରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଶ୍ରୀ ରେଜା ସୂଚନା ଦେଇଥିଲେ। ପରିବେଶ ପ୍ରଦୂଷଣ ରୋକିବା ଓ ସୁସ୍ଥ ଶରୀର ରକ୍ଷା ଦିଗରେ ଗୋଟିଏ ପାଦ ଆଗକୁ ନେଇ ସମସ୍ତେ କିଛି ସମୟ ସାଇକେଲ ଚଳାଇବାକୁ ସେ ଆହ୍ୱାନ ଦେଇଥିଲେ।
ପ୍ରକୃତରେ ଆମେ ଦେଖିଲୁ କୋଭିଡରେ ଯେଉଁଭଳି ଭାବରେ ଆମେ ଆମ ଲୋକଙ୍କୁ ହରେଇଛୁ ଲଙ୍ଗସ୍ ପ୍ରୋବ୍ଲେମ ପାଇଁ, ଆମେ ଡିସିସିଭ ହେଲୁ, ଡିସିସନ ନେଲୁ କି ଆମେ ଏକ୍ସରସାଇଜ କରିବା, ଯାହାଦ୍ୱାରା ଲଙ୍ଗସ୍ କାପାସିଟି ବଢ଼େ, ହାର୍ଟ ହେଲ୍ଦି ରୁହେ, ମସଲ ଟୋନ୍ ହୁଏ ଏବଂ ଫିଟନେସ୍ରେ ବାର୍ତ୍ତା ଦେଇକି ଆମେ ସାଇକ୍ଲିଂ ଷ୍ଟାର୍ଟ କରିଥିଲୁ। ତ ଇନିସିଆଲି ଆମେ ୱେଲନେସ୍ ଅନ୍ ହ୍ୱିଲ୍ସରେ ମୁଁ ଷ୍ଟାର୍ଟ କରିଥିଲି ଏକା, ମୋ ସାଙ୍ଗରେ ଖାଲିଦ ଯୋଡ଼ିଲା, ରିଙ୍କୁ ଯୋଡ଼ିଲା, ବାଦଲ ଯୋଡ଼ିଲା, ଆଲୋକ ଯୋଡ଼ିଲା ଏବଂ ଆଜି ତ ଭଗବାନଙ୍କ କୃପାରେ 100ରେ ଉର୍ଦ୍ଧ୍ୱ ଲୋକ ଆମ ସହିତ ଯୋଡ଼ିଛନ୍ତି। ଏବଂ ଆଜି ଆମେ ଏଇ ବାର୍ତ୍ତା ଦେବା ଚାହୁଁଛୁ କି ନୂଆ ବର୍ଷ ଆସିବ ଯିବ, ଏଭଳି ନୂଆ ବର୍ଷ ଆସୁଥିବ, କିନ୍ତୁ ଆପଣ ଫିଟ୍ ରହିଲେ ଆଉ ଗୋଟେ ନୂଆ ବର୍ଷ ଦେଖିପାରିବେ। ଫିଟ୍ ରୁହନ୍ତୁ, ଆପଣଙ୍କ ସୋସାଇଟିକୁ ପ୍ରୋଟେକ୍ଟ କରନ୍ତୁ, ଆପଣଙ୍କ ଇକୋସିଷ୍ଟମକୁ ଟିକେ ମେଣ୍ଟେନ୍ କରି ଚାଲନ୍ତୁ। ଏବଂ ମୁଁ ୟା ସହିତ ଏଣ୍ଟାୟାର ୱାଓ କ୍ଲବରେ ମେମ୍ବର୍ସକୁ ଧନ୍ୟବାଦ ଦେବି, ସେମାନେ ଯୋଡ଼ିଛନ୍ତି ଆମ ସହିତ। ମହାବୀର ସାଇକେଲ ଷ୍ଟୋରରେ ଓନର ଯୋଡ଼ିଛନ୍ତି ଆମ ସହିତ, ମୋ ବଡ଼ ଭାଇ, ସାନ ଭାଇ ଯାହା କହିପାରିବ, ଆକ୍ଚୁଆଲି ମୋଠୁ ସାନ ବିକ୍ରମ ଭାଇ ଯୋଡ଼ିଛନ୍ତି, ଅଭୟ ଭାଇ ଯୋଡ଼ିଛନ୍ତି, ବାଦଲ ଭାଇ ଯୋଡ଼ିଛନ୍ତି, ଏରକାନ ଯୋଡ଼ିଛି, ବହୁତ ଲୋକ ଯୋଡ଼ିଛନ୍ତି, ପିଣ୍ଟୁ ଯୋଡ଼ିଛି, ହେଲା। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯୋଉ ନୂଆ ମେମ୍ବର୍ସ ମଧ୍ୟ ଆମ ସାଙ୍ଗରେ ଆସିଲେ ତାଙ୍କୁ ବି ଧନ୍ୟବାଦ ଦେବି।
ଯୁବନେତା ବିକ୍ରମ ପଣ୍ଡା ଏହି ସାଇକ୍ଲୋଥନରେ ସାମିଲ ହୋଇ ୱାଓ କ୍ଲବର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅଳ୍ପ କିଛି ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବିରାଟ ଅଭିଯାନର ରୂପ ନେଉଥିବା ବେଳେ ଅନ୍ୟମାନଙ୍କୁ ଏହା ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଥିଲେ।
ତ ଅଭିନବ ପ୍ରୟାସ କରିଛନ୍ତି ସଲିମ ଭାଇ। ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି କି ବାଲେଶ୍ୱରରେ ଯେଉଁ ୟଙ୍ଗ ପିଢ଼ି ଅଛନ୍ତି, ତାଙ୍କୁ ନେଇକି ଗୋଟେ କ୍ଲବ କରିବା ଏବଂ ସାଇକ୍ଲିଂକୁ ପ୍ରୋତ୍ସାହିତ କରିବା କୋଉଠି ନା କୋଉଠି ସୂଚଉଛି ଯେ ଆମେ ଫିଟ୍ ରହିବା। ଏବଂ ଆମର ଯେଉଁ ଆପଣ ଦେଖନ୍ତୁ, ଆଜି ଡିସେମ୍ବର ମାସ ବି ଜାନୁଆରୀ 1 ତାରିଖ ଶୀତ ନାହିଁ, କାହିଁକି ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଗୋଟେ ବହୁତ ବଡ଼ ଅଭିନବ ପଦକ୍ଷେପ। ଏବଂ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରକୁ ଆଉ ସଦର ବିଧାୟକକୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଯେଉଁ ସାଇକ୍ଲିଷ୍ଟଙ୍କ ସଂଖ୍ୟା ବଢ଼ିଲାଣି, ଆମ ଯେଉଁ ୟଙ୍ଗଷ୍ଟର୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ଟାଉନ ଭିତରେ ଏକ ସାଇକ୍ଲିଂ ଟ୍ରାକ୍, ଯେଉଁଟା ତାଙ୍କ ବହୁତ ଦିନ ଦାବି ଅଛି କ୍ଲବର, ତାକୁ ଯଦି ସଫଳ ରୂପାୟନ କରାଯାଇପାରିବ ତାହେଲେ ଆହୁରି ଅଧିକରୁ ଅଧିକ ସଂଖ୍ୟା ଏଠି ଆକର୍ଷିତ ହେବ। ଏବଂ ମୋର ଏଠି ଏଇ ଯେଉଁ କ୍ଲବ ସାଙ୍ଗରେ ଆଜି ଯେଉଁ ଆସୋସିଏସନ ହେଇଛି, ମୁଁ ଏ ଜାରି ରହିବ ଏବଂ ଗୁଣ୍ଡିଚା ସାହେବ ବାଲି ଝାଡ଼ିବା କାମ ଆଗକୁ ଜାରି ରହିବ।
ଅନ୍ୟମାନଙ୍କ ମଧ୍ୟରେ କବି ଅଭୟ ଦାସ, ଅବଦୁଲ ଖାଲିଦ, ଦେବବ୍ରତ କର, ସତୀଶ ପରିଡ଼ା, ଶାହବାଜ ଖାନ, ଆଲୋକ ପଟ୍ଟନାୟକ, ଶେଖ ତସଲିମ, ଶେଖ ଫୟାଜ, ଶେଖ ଅରକାନ, ସୁଦର୍ଶନ ମାଝୀ, ସଲାମୁଲ୍ଲା ସଲାମ ପ୍ରମୁଖଙ୍କ ସମେତ ଶତାଧିକ ସଦସ୍ୟ ଏହି ସାଇକ୍ଲୋଥନରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବାଲେଶ୍ୱର ସହରରେ ଏକ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ନିର୍ମାଣ ପାଇଁ କ୍ଲବର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏହି ସାଇକ୍ଲୋଥନ ସହର ପରିକ୍ରମା ସହ ଶହୀଦ ପାର୍କଠାରେ ପହଞ୍ଚିବା ପରେ ସମାପନ ହୋଇଥିଲା।